ଭାରତକୁ ମିଳିଥିବା ଖୁସି ପଛରେ ରହିଛି ଇସ୍ରାଏଲର ହାତ ନା ଇସ୍ରାଏଲ କରିଦେଲା ଭାରତ ପାଇଁ ବଡ଼ ଖେଳ? ଆମ ଦେଶର ସୁନ୍ଦରୀ ଝିଅର ବୁଦ୍ଧି ନା ଇସ୍ରାଏଲର ଖେଳ? ନମସ୍କାର, ଦେଶ ବିଦେଶର ହଲଚଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ନାଁ, ହରନାଜ କୌର ସନ୍ଧୁ, ଯିଏକି ଆମ ଦେଶର ସୁନ୍ଦରୀ ଝିଅ। 21 ବର୍ଷ ପରେ ଭାରତ ପାଇଁ ଖୁସି ଓ ଗର୍ବ ଆଣିଛନ୍ତି ହରନାଜ। ସମଗ୍ର ଦେଶ ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ ଥିଲା, ଯେତେବେଳେ ହରନାଜ ସନ୍ଧୁ ହାସଲ କରିଥିଲେ ମିସ୍ ୟୁନିଭର୍ସର ମୁକୁଟ। 21 ବର୍ଷ ପରେ ମିଳିଛି ଭାରତକୁ ଏହି ମିସ୍ ୟୁନିଭର୍ସର ମୁକୁଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହରନାଜକୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ପୁରସ୍କାର ଜିତିବା ପୂର୍ବରୁ ହରନାଜକୁ ବେଶ୍ ଚ୍ୟାଲେଞ୍ଜିଂ ପ୍ରଶ୍ନ ବି ପଚରାଯାଇଥିଲା। ଆଉ ସେହି ସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଉପରେ ବି ଆଧାର କରି ସ୍ଥିର ହୋଇଥିଲା ଯେ କାହା ମୁଣ୍ଡରେ ପିନ୍ଧାଯିବ ବ୍ରହ୍ମାଣ୍ଡ ସୁନ୍ଦରୀର ମୁକୁଟ। ଏଥିପାଇଁ ସେମାନଙ୍କୁ 30 ସେକେଣ୍ଡ ସମୟ ଦିଆଯାଏ। ହରନାଜ ଏହା ପୂର୍ବରୁ 2000ରେ ଏହି ଟାଇଟଲ ଲାରା ଦତ୍ତ ଜିତିଥିଲେ। ଆଉ ତାପରେ ଆଉ କୌଣସି ପ୍ରତିଯୋଗୀ ଭାରତ ପାଇଁ ସଫଳତା ଆଣିନଥିଲେ। ଏବେ ହରନାଜ 21 ବର୍ଷ ପରେ ଭାରତକୁ ଏହି ଗୌରବ ଆଣିଦେଇଛନ୍ତି। ଆଉ ଏହାକୁ ମିଶାଇ ଭାରତ ତୃତୀୟ ଥର ଏହି ଟାଇଟଲ ହାସଲ କରିଛି। ପ୍ରତିଯୋଗିତାରେ ହରନାଜ କୌର ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ମିସ୍ ପାରାଗୁଏ ଦ୍ୱିତୀୟ ସ୍ଥାନ ଏବଂ ମିସ୍ ସାଉଥ ଆଫ୍ରିକା ତୃତୀୟ ସ୍ଥାନରେ ରହିଥିଲେ। ଚଣ୍ଡିଗଡ଼ର ଶିଖ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ବ୍ରହ୍ମାଣ୍ଡ ସୁନ୍ଦରୀ ହରନାଜ କୌର ସିନ୍ଧୁ। 2017ରେ ମିସ୍ ଚଣ୍ଡିଗଡ଼ର ଟାଇଟଲ ହାସଲ କରିଥିଲେ ସିନ୍ଧୁ। ଏହାପରେ 2018ରେ ହରନାଜ Max Emerging Star India 2018 ତାଜ ହାସଲ କରିଥିଲେ। ଦୁଇ ଦୁଇଟି ସଫଳତା ହାସଲ ପରେ 2019ରେ ସେ ମିସ୍ ଇଣ୍ଡିଆରେ ଭାଗ ନେଇଥିଲେ ଆଉ ଟପ୍ 12ରେ ସ୍ଥାନ ପକ୍କା କରିଥିଲେ। ଏହି ପ୍ରତିଯୋଗିତାରେ ଭାରତର ଝିଅ ହରନାଜ କୌର ସିନ୍ଧୁ 70ତମ ମିସ୍ ୟୁନିଭର୍ସ ତାଜ ହାସଲ କରିଛନ୍ତି। ଇସ୍ରାଏଲରେ ଆୟୋଜିତ ହୋଇଥିଲା 70ତମ ଏହି ମିସ୍ ୟୁନିଭର୍ସ ପ୍ରତିଯୋଗିତା। ତେବେ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଥିଲେ ଭାରତୀୟ ଝିଅ। ପ୍ରତିଯୋଗିତାରେ ହରନାଜ କୌର ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ମିସ୍ ପାରାଗୁଏ ଦ୍ୱିତୀୟ ସ୍ଥାନରେ ଏବଂ ମିସ୍ ସାଉଥ ଆଫ୍ରିକା ତୃତୀୟ ସ୍ଥାନରେ ରହିଥିଲେ। ସିନ୍ଧୁ 80 ପ୍ରତିଯୋଗିତାଙ୍କ ପ୍ରାରମ୍ଭିକ ପୁଲରୁ ଶ୍ରେଷ୍ଠ 16 ସ୍ଥାନକୁ ଉନ୍ନୀତ ହୋଇଥିଲେ। ପରେ ବିଜେତା ଭାବରେ ମୁକୁଟ ପିନ୍ଧିବା ପୂର୍ବରୁ ଶ୍ରେଷ୍ଠ 10, ଶ୍ରେଷ୍ଠ 5 ଏବଂ ଶ୍ରେଷ୍ଠ 3 ସ୍ଥାନକୁ ଉନ୍ନୀତ ହୋଇଥିଲେ। ଗୋଲାପୀ ସୁନାରେ ସୁସଜ୍ଜିତ ଲେହେଙ୍ଗା, ପାରମ୍ପରିକ ବିବାହ ପାରସୋଲ ନେଇ ମିସ୍ ୟୁନିଭର୍ସ 2021 ଭାରତର ହରନାଜ ସିନ୍ଧୁ ନିଜ ଦେଶକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। 21 ବର୍ଷ ବୟସ୍କ ଡିଭା ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଜାତୀୟ ପୋଷାକ ବିଭାଗରେ ପାରମ୍ପରିକ ପୋଷାକ ପରିଧାନ କରିଥିଲେ। ଲେହେଙ୍ଗା ଅଭିନବ ମିଶ୍ରଙ୍କ ଦ୍ୱାରା ପରିକଳ୍ପିତ ହୋଇଥିଲା ଏବଂ ରେଜା ସରିଫଙ୍କ ଦ୍ୱାରା କଷ୍ଟମ୍ ତିଆରି ଛତା ତିଆରି କରାଯାଇଥିଲା। ତାଙ୍କ ପୋଷାକ ବିଷୟରେ ସିନ୍ଧୁ କହିଛନ୍ତି ଯେ ଏହା ହେଉଛି ଜଣେ ମହିଳାଙ୍କ ରାଜକୀୟ ଭିଜୁଆଲ ଉପସ୍ଥାପନା, ଯାହା ଭାରତୀୟ ରାଣୀଙ୍କୁ ଦୃଢ଼ ତଥାପି ସୂକ୍ଷ୍ମ ପ୍ରଦର୍ଶନ କରିଥାଏ। ଏହାର ଉପାଦାନ ଗୁଡ଼ିକରେ ଜଣେ ମହିଳାଙ୍କ ସୁରକ୍ଷା ପ୍ରବୃତ୍ତି ପ୍ରତି ପ୍ରତୀକାତ୍ମକ ଅଟେ। 2000ରେ ଲାରା ଦତ୍ତ ମିସ୍ ୟୁନିଭର୍ସର ମୁକୁଟ ଜିତିବା ପରେ ଏବଂ 1994ରେ ସୁସ୍ମିତା ସେନ ଜିତିବା ପରେ ହରନାଜ ସିନ୍ଧୁ ଭାରତକୁ ଗର୍ବିତ କରିଛନ୍ତି। 21 ବର୍ଷର ହରନାଜ ଡ୍ୟାନ୍ସିଂ, କୁକିଂ, ହର୍ସ ରାଇଡିଂ, ଯୋଗ ଆଦି କାମ ସେ ଖୁସିରେ କରନ୍ତି। ହେଲେ ହରନାଜ ବିଶ୍ୱର ସୁନ୍ଦରୀ ହେବା ପରେ ଅଧିକ ପ୍ରଶଂସା କରିଛି ଇସ୍ରାଏଲ। ଯେଉଁ ଅନ୍ଦାଜରେ ଇସ୍ରାଏଲ ହରନାଜଙ୍କୁ ଶୁଭେଚ୍ଛା ଜଣାଇଛି, ସତରେ ତାହା ହୃଦୟକୁ ଛୁଇଁଛି। ତେବେ କାହିଁକି ଓ କିପରି ଭାବେ ଇସ୍ରାଏଲ ଭାରତର ଝିଅ ହରନାଜଙ୍କୁ ଶୁଭେଚ୍ଛା ଜଣାଇଛି, ଯାହା ଆଜି ଚର୍ଚ୍ଚାରେ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭାରତ ଇସ୍ରାଏଲର ସୁନ୍ଦରୀ ଆମ ଭାରତର ଝିଅ ହରନାଜଙ୍କ ଫଟୋ ନିକଟରେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିବାକୁ ଦେଖିବାକୁ ମିଳିଥିଲା, ଯାହାପରେ ଭାରତ ଏବଂ ଇସ୍ରାଏଲର ବନ୍ଧୁତା ଯୋଗୁଁ ଏହା ସମ୍ଭବ ହେଲା ବୋଲି ଅନେକ ଚର୍ଚ୍ଚା ବି ହେଉଛି। ତେବେ ଇସ୍ରାଏଲ ଏହି ପରିପ୍ରେକ୍ଷୀରେ କହିଛି ଯେ ନିକଟରେ ଭାରତକୁ ମିସ୍ ୟୁନିଭର୍ସ ମିଳିବାର ଖୁସି ଏବଂ ଗର୍ବ ଯେତିକି ଲାଗୁଛି, ଆଜି ଠିକ୍ ଇସ୍ରାଏଲକୁ ବି ସେତିକି ଲାଗୁଛି। କେବେ ବି ଏତେ ଖୁସି ଲାଗିନଥିଲା ଆଗରୁ, ଯାହା ଆଜି ଲାଗୁଛି। ଏପରିକି ଇସ୍ରାଏଲ ହିନ୍ଦୀ ଭାଷାରେ ବଧାଇ ହୋ ଲେଖି ହରନାଜଙ୍କୁ ଶୁଭେଚ୍ଛା ଜଣାଇଛି। ତେବେ ଇସ୍ରାଏଲର ଏହି ଶୁଭେଚ୍ଛା ଏବଂ ଭାରତ ପ୍ରତି ଥିବା ଭଲ ପାଇବା ଦେଖି ଭାରତର ଇସ୍ରାଏଲ ବନ୍ଧୁକୁ ସାରା ଦୁନିଆ ଏବେ ପ୍ରଶଂସା କରୁଛି।
ଭାରତର ଲୋକଙ୍କର କହିବା କଥା ଯେ ସେ ଇସ୍ରାଏଲକୁ ବହୁତ ଭଲ ପାଆନ୍ତି, ତେଣୁ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଚାଲୁଥିବା ବନ୍ଧୁତା ଠିକ୍ ଏଭଳି ଭାବେ ଚାଲିଥାଉ। ତେବେ ଏହି କ୍ରମରେ ଭାରତର ସୁନ୍ଦରୀ ଝିଅ ହରଜାନ ମଧ୍ୟ ଭାରତୀୟବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଭାରତୀୟବାସୀଙ୍କର ଆଜି ମୋତେ ସାହାଯ୍ୟ କି ସହଯୋଗ ମିଳିନଥାନ୍ତା, ତାହେଲେ ହୁଏତ ଆଜି ମୁଁ ଏ ମୁକୁଟ ପିନ୍ଧି ପାରିନଥାନ୍ତି। ଯେତେବେଳେ ସେ ମୁକୁଟ ପିନ୍ଧିଥିଲେ, ସେତେବେଳେ ସେ ବହୁତ ଭାବପୂର୍ଣ୍ଣ ହୋଇଯାଇଥିଲେ। ମିସ ୟୁନିଭର୍ସ ନାଁ ଘୋଷଣା ହେବା ପରେ ହରଜାନଙ୍କ ଆଖିରେ ଲୁହ ଆସିଯାଇଥିଲା। ତେବେ ଆଜିର ଦେଶ ବିଦେଶର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।